ଯେଉଁ ଆତ୍ମହତ୍ୟା ପ୍ରବଣତା ଭାରତବର୍ଷରେ ଦେଖାଦେଇଛି ଯୁବକ ବା କିଶୋରମାନଙ୍କ ପାଖରେ, ଏଇଟା ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ ସେଥିପାଇଁ ଆମେ ସମସ୍ତେ ସାମାଜିକ କର୍ମୀମାନେ ମଧ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଆପଣ ଯେମିତି କହୁଥିଲେ ଫ୍ୟାନ୍ର, ସେମାନେ ବିଭିନ୍ନ ପ୍ରକାର ପ୍ରତିଷେଧକମୂଳକ ହିସାବ ବ୍ୟବସ୍ଥା ହିସାବରେ ସେଇଟା ଗୋଟେ ପ୍ରତିଷେଧକମୂଳକ ବ୍ୟବସ୍ଥା ବୋଲି କୁହାଯାଇପାରେ। କଥା ହେଉଛି ଯେ ପିଲାମାନେ ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନେ ଚାହୁଁଛନ୍ତି ତାଙ୍କ ପିଲାଟି ଗଧ କିନ୍ତୁ ସେ ଇଞ୍ଜିନିୟରିଂ ପଢ଼ିବା ଦରକାର, ସେଥିପାଇଁ ଯାହା ପଇସା ଖର୍ଚ୍ଚ ହେବ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି, ସେମାନେ କୋଟା ପଠାଉଛନ୍ତି ଏବଂ କୋଟା ପଠେଇକିରି ସେମାନେ ଯେଉଁ କୁଟା ଖାଉଛନ୍ତି, ବର୍ତ୍ତମାନ ଆଖିରୁ ଲୁହ ଝରଉଛନ୍ତି, ସେଇଟା ଆମେ ଦେଖୁଥାଉ।
ପ୍ରାୟ ବାପା ମାଆଙ୍କ ସ୍ୱପ୍ନ ଥାଏ କି ତାଙ୍କ ପୁଅ ଝିଅ ବଡ଼ ହେଲେ ଇଞ୍ଜିନିୟର ହୁଅନ୍ତୁ କି ଡକ୍ଟର ହୁଅନ୍ତୁ। ଏମିତିକି ପୁଅ ଝିଅ କ'ଣ ଚାହୁଁଛନ୍ତି ତାକୁ ସେ ଜଳାଞ୍ଜଳି ଦେଉଛନ୍ତି। କାରଣ ଏବେ ଦେଖୁଛନ୍ତି ମାନେ ପିଲାଙ୍କ ଅପେକ୍ଷା ବାପା ମାଆଙ୍କର ବେଶୀ କମ୍ପିଟିସନ୍ ହେଉଛି କି ତା ପୁଅ ଡକ୍ଟର ହେଲା, ମୋ ପୁଅ କାହିଁ ଡକ୍ଟର ହେବନି? ଯାହାଫଳରେ ମାନେ ବାପା ମାଆଙ୍କ କଳିରେ ଭିତରେ ପିଲାଙ୍କୁ ବଳି ପଡ଼ିବାକୁ ପଡ଼ୁଛି। ମୁଁ ଏଥିପାଇଁ କହୁଛି, ଦେଖନ୍ତୁ, ମୁଁ କହୁଛି ରାଜସ୍ଥାନର କ୍ୱେଟା କଥା, ଯେଉଁଟା ଆପଣ ଜାଣୁଥିବେ ପ୍ରତିବର୍ଷ ଯେଉଁଟା ମୁଁ ଯେ ହିସାବ ଆପଣଙ୍କୁ ଦେବି, ତାହେଲେ 2023 ମସିହାରେ 22 ଜଣ ସେଠି ମୃତ୍ୟୁବରଣ କରିଥିଲା ବେଳେ 2024 ମସିହାରେ 17 ଜଣ ଏବଂ ଏପର୍ଯ୍ୟନ୍ତ ଯେ ହିସାବ କରାଯାଇଛି 18 ଜଣଙ୍କର ମୃତ୍ୟୁବରଣ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ସେଇ କ୍ୱେଟା ଅଞ୍ଚଳକୁ ସାରା ମାନେ ବିଶ୍ୱରୁ 3 ଲକ୍ଷ ପିଲା ଯାଉଛନ୍ତି କୋଚିଂ ପାଇଁ। ତାହେଲେ କ'ଣ ସେଠି ହେଉଛି, କାହିଁକି, କ'ଣ ପାଇଁ ସେମାନେ ଏମିତି ପଦକ୍ଷେପ ନେଉଛନ୍ତି? ବାପା ମାଆଙ୍କ ପ୍ରେସରରେ ନା ଟିଚରଙ୍କ ପ୍ରେସରରେ ନା ସେଠି କ'ଣ ଘଟୁଛି, ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି, ଆମେ କହିପାରିବା, ଜଣେ ଅଭିଭାବକ, ଜଣେ ରାଜନୀତି ସମୀକ୍ଷକ ଏବଂ ଜଣେ ସମାଜସେବୀ ଜନକୀଶ ବଡ଼ପଣ୍ଡା ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଏବେ ଆମେ ଶୁଣିଥିଲୁ ଗଞ୍ଜାମର ଗୋଟେ ପିଲା ମୃତ୍ୟୁବରଣ କରିଛି, ତା ପୂର୍ବରୁ ମଧ୍ୟ ସେଇ କ୍ୱେଟାରେ 2 ଜଣ ମୃତ୍ୟୁବରଣ କରିଥିଲେ। ତାହେଲେ ବାପା ମାଆଙ୍କ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଲକ୍ଷ ଲକ୍ଷ ଖର୍ଚ୍ଚ କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି, କ'ଣ ସେଠି ଶବ ନେଇ ଆସିବା ପାଇଁ? ଆଉ ଯଦି ବା ଆଣୁଛନ୍ତି, କ'ଣ ପାଇଁ, ଦାୟୀ କ'ଣ?
ଦେଖନ୍ତୁ, ଭାରତବର୍ଷରେ ଆମର ଯେଉଁ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଶିକ୍ଷା ଲାଭ କରିବା ପାଇଁକି ବର୍ତ୍ତମାନ ତ ସଂଖ୍ୟାଧିକ କଲେଜ ଖୋଲିଗଲାଣି, ସରକାରୀ କଲେଜ ଖୋଲିଗଲାଣି। ତେଣୁ ପିଲାମାନେ ବର୍ତ୍ତମାନ ସେଠି ଯାଇକି ପାଠ ପଢ଼ିବାଟା ସହଜ ହେଇଛି ପୂର୍ବାପେକ୍ଷା। ତଥାପି ମଧ୍ୟ ଭାରତରେ ଯେହେତୁ ଯୁବକ ଯୁବତୀମାନଙ୍କ ସଂଖ୍ୟା ବା କିଶୋର କିଶୋରୀଙ୍କ ସଂଖ୍ୟା ଅଧିକ ଏବଂ ସେମାନଙ୍କ ମନରେ ଆଗ୍ରହ ଅଛି ପାଠ ପଢ଼ିବା ପାଇଁ, ତାଙ୍କ ବାପା ମାଆ ମାନେ ମଧ୍ୟ ଚାହୁଁଛନ୍ତି ଯେ ପିଲାମାନେ ଆମର ସେଇଭଳି ଭାବରେ ଗୋଟେ ଟେକ୍ନିକାଲ ଏଜୁକେସନ୍ ବା ବୈଷୟିକ ଶିକ୍ଷା ଲାଭ କରିକିରି ଗୋଟେ ଚାକିରି କରନ୍ତୁ ବା କର୍ମ ନିଯୁକ୍ତି ପାଆନ୍ତୁ। ଯଦି ମଧ୍ୟ କର୍ମ ନିଯୁକ୍ତି ପାଉନାହାନ୍ତି, ସେମାନେ ମଧ୍ୟ ଗୋଟେ ନିଜସ୍ୱ ଗୋଟେ ବ୍ୟବସ୍ଥା କରିକିରି ଗୋଟେ କ୍ଲିନିକ୍ ଖୋଲନ୍ତୁ, ବସନ୍ତୁ। ତେବେ ସେଥିପାଇଁ ସେମାନେ ଅଧିକାଂଶ ଲୋକମାନେ ଚାହୁଁଛନ୍ତି ଯେ ମୋ ପିଲାମାନେ ଡାକ୍ତରୀ ପଢ଼ନ୍ତୁ। ଡାକ୍ତରମାନଙ୍କ ପିଲାମାନେ ଚାହୁଁଛନ୍ତି ଡାକ୍ତର ହୁଅନ୍ତୁ, ତାଙ୍କର କ୍ଲିନିକ୍ରେ ସେମାନେ ଉତ୍ତରାଧିକାରୀ ହେବେ। ଯେଉଁମାନେ ଅଛନ୍ତି ଅନ୍ୟମାନେ ଚାହୁଁଛନ୍ତି ଇଞ୍ଜିନିୟର ହୁଅନ୍ତୁ। ଏଇସବୁ କଥାଟି ଚାଲିଛି। ଏବଂ ଇଞ୍ଜିନିୟରିଂ କଲେଜମାନଙ୍କ ଭିତରେ ଆପଣ ଜାଣିଥିବେ ଯେମିତି IIT, NIT, ନାଇଜର, ଆପଣଙ୍କର ଏଇସବୁ ଅନୁଷ୍ଠାନମାନଙ୍କର ନାମ ଲେଖିବା ପାଇଁ ଭିଡ଼। ତେଣୁ ସେଥିରେ ପାଇବା ପାଇଁ ହେଲେ ପରୀକ୍ଷା ଯେଉଁ ତାଙ୍କର ଯେଉଁ ହେଉଛି, ସେ ପରୀକ୍ଷା ମାନେ ଆପଣଙ୍କ ପ୍ରବେଶିକ ପରୀକ୍ଷା ବା ଜେଇ, ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ସେଥିରେ ଭଲ ସ୍କୋର କରିବାକୁ ପଡ଼ିବ। ସେମାନଙ୍କର +2 ଲେଭେଲରେ କେତେ ପାଠ ପଢ଼ିଛନ୍ତି, କେତେ ଭଲ ମାର୍କ ରଖିଛନ୍ତି, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ କେତେ ଭଲ କରିଛନ୍ତି ଏବଂ ସେଇ ଅନୁସାରେ ହିଁ ତାଙ୍କର ସିଲେକ୍ସନ୍ ହେବ। ସେଥିପାଇଁ ପିଲାମାନଙ୍କ ମନରେ ଭାରି ପ୍ରବଳ ଆଗ୍ରହ, ତାଙ୍କ ଅପେକ୍ଷା ବାପା ମାଆଙ୍କ ମନରେ ବେଶୀ ଆଗ୍ରହ ଯେ ମୋ ପିଲା କେମିତି ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ସବୁଠୁ ଅଧିକ ମାର୍କ ରଖିବ। ଆପଣ ଦେଖିବେ ଗୋଟିଏ ଏକା ସମାନ ମାର୍କ ରଖିକିରି ମଧ୍ୟ ପ୍ରାୟ 10-15 ଜଣ ପିଲା ବି ରହିଯାଉଛନ୍ତି। ତେଣୁକରି ତାଙ୍କ ଭିତରେ ପ୍ରଚଣ୍ଡ କମ୍ପିଟିସନ୍ ରହୁଛି। ସେଥିପାଇଁ ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି ଭାରତବର୍ଷରେ, ଆପଣ ଦେଖିବେ ରାଜସ୍ଥାନର କ୍ୱେଟା ସହରରେ ଅନେକ ଇନଷ୍ଟିଟ୍ୟୁସନ୍ ବା ଆପଣଙ୍କ ଶିକ୍ଷାନୁଷ୍ଠାନ ଅଛି ଯେଉଁଠି କୋଚିଂ ଦିଆଯାଏ। ଏଇଟା ସବୁ କୋଚିଂ ଶିକ୍ଷା କହିପାରିବେ, ସେଇଟା ସବୁ ଟ୍ୟୁସନ୍ ବୋଲି ଆମେ କହିପାରିବେ। ସେମାନେ ପିଲାମାନଙ୍କୁ ପ୍ରସ୍ତୁତ କରନ୍ତି ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ, ଇଞ୍ଜିନିୟରିଂ ପାଇଁ କରନ୍ତି ଏବଂ ମେଡ଼ିକାଲ ପାଇଁ ମଧ୍ୟ କରନ୍ତି। ନିଟ୍ ଏବଂ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ପିଲାମାନଙ୍କୁ ପ୍ରିପେୟାର କରାନ୍ତି। ପିଲାମାନଙ୍କୁ ଯେଉଁ ପ୍ରିପେୟାର କରିବାର ଗୋଟେ ମେଥୋଡୋଲୋଜି ବି ଅଛି। ମେଥୋଡୋଲୋଜି ହେଉଛି ଏଇଆ ଯେ ପୁରୁଣା ପ୍ରଶ୍ନ କ'ଣ ପଡ଼ିଥିଲା ତାକୁ ସଂଗ୍ରହ କରିବେ, ପିଲାମାନଙ୍କୁ ଫଣ୍ଡାମେଣ୍ଟାଲି ତାଙ୍କୁ ମଧ୍ୟ କ୍ଲିଅର୍ କରାଇବେ। ଅନେକ ପିଲା ଥାଆନ୍ତି, ଯେମିତି ମୁଁ କହୁଥିଲି, ମେଟ୍ରିକରେ ଭଲ ମାର୍କ ରଖିନଥିବେ, +2ରେ ମଧ୍ୟ ଭଲ ମାର୍କ ରଖିନଥିବେ, କିନ୍ତୁ ଯଦି ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ଭଲ କଲେ ତ ସେ ପିଲାମାନେ ମଧ୍ୟ ପାଇଯିବେ। ତାର ମାନେ ହେଉଛି ଯେଉଁ ପିଲାର ଫଣ୍ଡାମେଣ୍ଟାଲି କ୍ଲିଅର୍ ନାହିଁ, ପାଠ ଉପରେ ତାଙ୍କର ଭଲ ଦଖଲ ନାହିଁ, ସେମାନଙ୍କୁ ମଧ୍ୟ ବାଟିକିରି ପିଆଇବା ପାଇଁ ଗୋଟେ ବ୍ୟବସ୍ଥା କରାଯାଏ। ତେଣୁ ପିଲାମାନଙ୍କ ମନରେ ବହୁତ ପ୍ରଚଣ୍ଡ ଭାବରେ ଚାପ ଥାଏ, ସେ ଚାପଗ୍ରସ୍ତ ଥାଆନ୍ତି।
ଇଏ ହେଲା ଗୋଟିଏ କଥା। ତେଣୁ ଚାପଗ୍ରସ୍ତ ମାନେ କ'ଣ ନା, ସେଠିକାର ଯେଉଁ ଡିସିପ୍ଲିନ୍ ରଖିଥାନ୍ତି ଯେଉଁମାନେ ସବୁ ଟ୍ରେନିଂ ସବୁ ଆପଣଙ୍କ କୋଚିଂ ଇନଷ୍ଟିଟ୍ୟୁସନରେ, ଗୋଟେ ଅମକ ଟାଇମ୍ରେ ପିଲାମାନେ ଆସିବେ, ସେ ଟାଇମ୍ରେ ବସିକିରି ମନ ଦେଇକି ପାଠ ପଢ଼ିବେ, ତାଙ୍କୁ ଯେଉଁ ପ୍ରଶ୍ନ ଦିଆହେବ ସେ ଉତ୍ତର ବି କରିବେ, କେତେ ମାର୍କ ରଖୁଛନ୍ତି ତାକୁ ସ୍କୋରିଂ କରିବେ, ଯେଉଁମାନଙ୍କର ଭଲ ସ୍କୋର କରୁନାହାନ୍ତି ତାଙ୍କୁ ଗାଳି ଦେବେ। ତେଣୁ ଅନେକ ସମୟରେ ଏଇସବୁ ଜିନିଷ ଗୁଡ଼ାକ ରହିଲା ଫଳରେ ପିଲାମାନେ ସାଧାରଣତଃ ଚାପଗ୍ରସ୍ତ ହେଇକି ଥାଆନ୍ତି। ଏକ ଦ୍ୱିତୀୟ କଥା ହେଉଛି, ବାପା ମା ତାଙ୍କର ମନେକର ଭୁବନେଶ୍ୱରର ପିଲାଟିଏ କି ପଶ୍ଚିମବଙ୍ଗର ପିଲାଟିଏ କ୍ୱେଟା ଯାଇଛି, ସେମାନେ ଆଜିକାଲି ତ ଟେଲିଫୋନ୍ ମୋବାଇଲ ବି ଅଛି, ତୋର ଆଜି ପରୀକ୍ଷା କେମିତି ହେଲା, ସେ ଚାପ ମନ ଦେଇକି ପାଠ ପଢ଼ୁନୁ, ଖାଲି ବୁଲୁଥିବୁ, ସିନେମା ଦେଖୁଥିବୁ, କିଛି କରିବୁନି, ଏସବୁ ପ୍ରକାରର ଅନେକ ସମୟରେ ତାଙ୍କ ଉପରେ ଚାପ କରନ୍ତି। ଟିକେ ଟିକେ ପିଲା ଗୁଡ଼ିକ ଯେଉଁମାନେ +2 ପାସ୍ କରିକିରି ପ୍ରିପେୟାର କରୁଛନ୍ତି, ତାଙ୍କ ବୟସ ହେବା କେତେ ଆପଣ ଦେଖନ୍ତୁ, ଦଶମ ପରେ 2 ବର୍ଷ ପଢ଼ୁଛନ୍ତି, 12 ବର୍ଷ, ତାଙ୍କୁ 4-5 ବର୍ଷ ପାଠ ପଢ଼ା ହେଇଥିବ। ତେଣୁ 16, 17 ବର୍ଷ, 18 ବର୍ଷର ପିଲାଟିଏ ଗୋଟେ କିଶୋର ବୋଲି କୁହାହେବ, ତାକୁ ଯଦି ଏତେ ମାତ୍ରାରେ ବାଟିକିରି ପିଆହେବ ପାଠ, ତେଣୁ ତା ମାନସିକ ଯେଉଁ ଦ୍ୱନ୍ଦ୍ୱ ଭିତରେ ସେ ସୃଷ୍ଟି ହେଉଛି, ସେ ଭାବୁଛି ଏମିତି ଜୀବନ ରଖିକି ଲାଭ ନାହିଁ, ମରିଯିବା ଭଲ। ଅନେକ ସମୟରେ ଏଇଟା ଗୋଟେ କାରଣ ହେଉଛି। ଆପଣ ଜାଣିଥିବେ, ପିଲାମାନେ ହେଉଛନ୍ତି ଭାରି ଇମୋସନାଲ୍, ମାନେ ଭାବପ୍ରବଣତା ଅଛି। ତେଣୁ ସେଇ ଭାବପ୍ରବଣତା ଯଦି ତାଙ୍କ ସାଙ୍ଗମାନଙ୍କ ଆଗରେ ତାଙ୍କର ସମ୍ମାନର ହାନି ହେଲା, ତାଙ୍କୁ ଲାଗିଲା ଯେ ତାଙ୍କ ସାଙ୍ଗମାନେ ଭଲ କରୁଛନ୍ତି, ମାନେ 100ରୁ 100 ସ୍କୋର କରିଦେଉଛନ୍ତି, ସେ 30-40 ବି ରଖିପାରୁନାହାନ୍ତି, ତାଙ୍କୁ ଲାଜ ଲାଗେ। ତେଣୁ ଏଭଳି ସମୟରେ ସେମାନଙ୍କର ଯେଉଁ ମାନସିକ ଦ୍ୱନ୍ଦ୍ୱ ଭିତରେ ରହନ୍ତି, ବାପା ମା ପାଖରେ ନାହାନ୍ତି ତାଙ୍କୁ ବତେଇବା ପାଇଁ, ବୁଝେଇବା ପାଇଁ, ସେମାନେ ହଷ୍ଟେଲରେ ଗୋଟେ ମେସ୍ କରିକି ରହୁଛନ୍ତି। ତେଣୁ ଏଇ ଯେଉଁ ପ୍ରକାରର ମାନସିକ ଦ୍ୱନ୍ଦ୍ୱ ଭିତରେ ରହିକିରି ଅନେକ ପିଲାମାନେ ଭାବୁଛନ୍ତି ଜୀବନ ରଖିକି ଲାଭ ନାହିଁ, ଆତ୍ମହତ୍ୟା କରିଦେଉଛନ୍ତି। ଏଇଭଳି ଅନେକ ଦୁଃଖଦ ଘଟଣା ମିଳୁଛି। ଆପଣ ତ ତଥ୍ୟ ଦେଉଥିଲେ, ଯେମିତି ଭାବରେ କେବେ 22, କେବେ ଏବେ ଏ ବର୍ଷ ଏପର୍ଯ୍ୟନ୍ତ 18 ଜଣ ହେଲେଣି। ଏବଂ ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି ଦୁଃଖଦ। ଆପଣ ଅନେକ ସମୟରେ ଅଭିଯୋଗ କରାଯାଏ ଯେ ପିଲାମାନଙ୍କର ଇଚ୍ଛା ନାହିଁ ଇଞ୍ଜିନିୟରିଂ କି ମେଡ଼ିକାଲ ପଢ଼ିବା ପାଇଁ, ବାପା ମା ତାଙ୍କୁ ହୁଏତ ବାଧ୍ୟ କରୁଛନ୍ତି। ତେଣୁକରି ବାଧ୍ୟ କଲେ ଯେ ହଁ ଟଙ୍କା ଅଛି ପଠାଇଦେବେ କୋଟା, ପିଲା କ'ଣ ସେଠି ରହିବ, ସେ ପଳେଇ ଆସିପାରନ୍ତା, ଆତ୍ମହତ୍ୟା କାହିଁକି କରୁଛି? ଆତ୍ମହତ୍ୟା କରିବାର ପଛରେ ଗୋଟେ ପ୍ରକାର ସାଇକୋଲୋଜିକାଲ ବା ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣକୁ ଆମକୁ ବିଚାର କରିବାକୁ ପଡ଼ିବ।
କିଛି କରିବା ପାଇଁ ବାପା ମା ଚାହୁଁଛନ୍ତି ଆଉ କିଛି।
ହଁ, ସେଇଟା ବି ଗୋଟେ ଥାଇପାରେ, କହିହେବନି, ସେମିତି ବି ଥାଇପାରେ, କିନ୍ତୁ ସେଇଟା ଏକମାତ୍ର କାରଣ କେବେ ହେଲେ ନୁହେଁ। କାହିଁକିନା ସେ ପିଲା ଯଦି କହିବ ମୁଁ ଏଠି ପଢ଼ିବିନି, ପଳେଇ ଆସିବ, କ'ଣ କରିବେ ତାର? ସେ ଯଦି ଦେଖିବ ଯେ ମୁଁ ସେଠି ସେଇଭଳିଆ ପାଠରେ ନ ପଢ଼ିକିରି ସେ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯାଇକି ନାଁ ଲେଖିବ, କ'ଣ କରିବେ ବାପା ମା ତାର? କଥା ହେଉଛି ଯେ ପିଲାମାନଙ୍କୁ ଅନେକ ସମୟରେ ତାଙ୍କର ଯେଉଁ ରୁଚି ଅଛି ସେଇଟାକୁ ବାପା ମା ସମ୍ମାନ ଦେବା ଦରକାର। କୌଣସି ପାଠପଢ଼ା କିଛି ଖରାପ ନୁହେଁ। ଆପଣ ତ ଜାଣିଛନ୍ତି ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020 ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସିଏ ପ୍ରାଥମିକ ଭାବରେ ଏଇଗୁଡ଼ିକୁ ପ୍ରାଧାନ୍ୟ ଦେଉଛି, ପିଲାମାନଙ୍କର ମାନସ୍ତାତ୍ତ୍ୱିକ ଦିଗ ଏବଂ ତାଙ୍କ ରୁଚିକୁ ସମ୍ମାନ ଦେଉଛି। ପିଲାମାନେ ଯାହା ଚାହୁଁଛନ୍ତି କରିବା ପାଇଁ, ଯେମିତି ଭାବରେ ପାଠ ପଢ଼ିବା ପାଇଁ, ସେମାନଙ୍କୁ ସେଥିପାଇଁ ସୁଯୋଗ ଦେଉଛନ୍ତି। ତେଣୁ ବାପା ମା ମାନେ ବର୍ତ୍ତମାନ ତାଙ୍କ ପାଇଁ ମୁଁ ଭାବୁଛି ଯେଉଁ ନ୍ୟୁ ଏଜୁକେସନ୍ ପଲିସି ବିଷୟରେ ସେମାନେ ବି ଜାଣିବା ଦରକାର ଅଛି। ଏବଂ ଆପଣ ଏଇ ଯେଉଁ ପ୍ରକାରର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତକାର ନେଉଛନ୍ତି ଏବଂ ଶୁଣଉଛନ୍ତି, ଏଥିରେ ଅନ୍ତତଃ ବାପା ମା ମାନେ ମଧ୍ୟ ସତର୍କ ହେବେ ଏବଂ ସେମାନେ ନିଜର ଭୁଲ ଭଟକାକୁ ବୁଝିବେ। ପିଲାମାନଙ୍କୁ ପରିବାର, ବାପା ମା, ଭାଇ ଭଉଣୀ ସବୁ ପିଲାମାନେ ସବୁ ବସିକିରି ଏ ବିଷୟରେ ଆଲୋଚନା ବି କରନ୍ତୁ, ଏମିତି କାହିଁକି କରିବା, ପିଲାଟିର ଅମୂଲ୍ୟ ଜୀବନକୁ ଆମେ କାହିଁକି ହରିବାକୁ ଦେବା?
ଆଉ ଗୋଟେ କଥା ହେଉଛି କି ଆମେ ଦେଖିଥିଲୁ, କିଛି ଭିଡ଼ିଓ ବି ଦେଖିଛୁ, ଯେଉଁଟାକି କୋଟାର କିଛି ହଷ୍ଟେଲ ରହିଛି, ସେ ହଷ୍ଟେଲର ଫ୍ୟାନ୍ରେ ସ୍ପ୍ରିଙ୍ଗ ଲଗାହେଇଛି, ଯେଉଁଠି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ଯିବ, କାରଣ କେତେ ଲୋକ ଧାରଣା ଆସିଲା କି ଫ୍ୟାନ୍ରେ କିଏ ସୁସାଇଡ଼ କରିଦେଉଛି କି ଗାମୁଛା ପକାଇ ଦେଉଛି, ଯାହାକୁ ନେଇକି ଆପଣ ଦେଖିବେ କୋଟାରେ ଯେତିକି ହଷ୍ଟେଲ ଅଛି ସବୁଥିରେ ସେ ସ୍ପ୍ରିଙ୍ଗ ଲଗାଇଛନ୍ତି ଏବଂ ନିଜେ ସେଠି ଟେଷ୍ଟ ବି କରାଯାଇଛି କି ଯଦି କିଏ ଲୋକ ଗାମୁଛାରେ କି ଦଉଡ଼ିରେ ଯଦି ଏମିତି ପଦକ୍ଷେପ ନେବାକୁ ଚାହିଁବ, ତାହେଲେ ସେ ମୃତ୍ୟୁ ହେବନି, ସେ ଝୁଲି ପଡ଼ିବ। ତେଣୁ ଇଏ ପ୍ରକାର କ'ଣ ପାଇଁ ମାନସିକ ରହିଛି?
ନା, ଏଇଥିପାଇଁ କୁହାହେଉଛି ନା, ଯେମିତି ପିଲାମାନଙ୍କ ମନରେ ଯେଉଁ ଭାବପ୍ରବଣ ପିଲାମାନେ, ସେମାନେ ଯଦି ଆତ୍ମହତ୍ୟା କରିବା ପାଇଁ ଚାହିଁବେ, ତାଙ୍କ ପାଇଁ ସହଜ ଉପାୟ ହେଉଛି ଫ୍ୟାନ୍ରେ ଝୁଲି ପଡ଼ିବା, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ସେଗୁଡ଼ାକ ସବୁ ଖବରକାଗଜରେ ବାହାରୁଛି, ଜେଲରେ ସେମିତି ମଧ୍ୟ କରୁଛନ୍ତି, ଦଉଡ଼ି ସାହାଯ୍ୟରେ ତଳକୁ ଡିଆଁ ମାରି ଦେଉଛନ୍ତି, ପିଲାମାନେ ମଧ୍ୟ ହଷ୍ଟେଲ ଛାଡ଼ିକି ପଳେଇ ଆସୁଛନ୍ତି। ଏଇସବୁ ଘଟଣା ସବୁ ଶୁଣିଲା ପରେ ଗୋଟେ ସହଜ ଉପାୟ ହେଉଛି ଫ୍ୟାନ୍ରେ ଝୁଲି ପଡ଼ିବା। ତେଣୁ ସେଗୁଡ଼ିକ ଯେମିତି ସମ୍ଭବ ହେବ ନାହିଁ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ବଡ଼ କଥା ହେଉଛି ତା ଛଡ଼ା ଆଉ କିଛି ଉପାୟ ନାହିଁ। ଆପଣଙ୍କର ଲୋକମାନେ ତ ବ୍ଲେଡ଼୍ ମାରିକି ତାଙ୍କର ଶିରା କାଟି ଦେଇକିରି ଆତ୍ମହତ୍ୟା କରିବାର ଅନେକ ଉଦାହରଣ ଅଛି। ସେଭଳି ଭାବରେ ପଏଜନ୍ ବି ମିଳୁଛି, ପଏଜନ୍ ବି ଜଣେ ଖାଇଦେଇକି ଆତ୍ମହତ୍ୟା କରିବ। ଆତ୍ମହତ୍ୟା ପ୍ରବଣତା ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି ସମଗ୍ର ସମାଜରେ। ସେଇଟା କେବଳ ଇଞ୍ଜିନିୟରିଂ କି ମେଡ଼ିକାଲ ବା କୋଚିଂ ସେଣ୍ଟର ଭିତରେ ସୀମିତ ହେଇକି ରହିନାହିଁ। ସାଧାରଣ କଥାରେ ଏମିତିକି ପ୍ରେମରେ ମଧ୍ୟ ପିଲାମାନେ ଆତ୍ମହତ୍ୟା କରୁଛନ୍ତି। ଏଇ ଯେଉଁ ଆତ୍ମହତ୍ୟା ପ୍ରବଣତା ଭାରତବର୍ଷରେ ଦେଖାଦେଇଛି ଯୁବକ ବା କିଶୋରମାନଙ୍କ ପାଖରେ, ଏଇଟା ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ ସେଥିପାଇଁ ଆମେ ସମସ୍ତେ ସାମାଜିକ କର୍ମୀମାନେ ମଧ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଆପଣ ଯେମିତି କହୁଥିଲେ ଫ୍ୟାନ୍ର, ସେମାନେ ବିଭିନ୍ନ ପ୍ରକାର ପ୍ରତିଷେଧକମୂଳକ ହିସାବ ବ୍ୟବସ୍ଥା ହିସାବରେ ସେଇଟା ଗୋଟେ ପ୍ରତିଷେଧକମୂଳକ ବ୍ୟବସ୍ଥା ବୋଲି କୁହାଯାଇପାରେ।
ସାର୍, ଆଉ ଗୋଟେ ପର୍ସନାଲ କଥା, ଯେଉଁଟାକି ଆମେ ତ ପଚାରିବା କଥା ନୁହେଁ, ଯେହେତୁ ଏବେ ଆପଣ ଅଭିଭାବକ ହିସାବରେ ଆମ ସାଙ୍ଗେ କଥା ହେଉଛନ୍ତି, ତେଣୁ ଆପଣଙ୍କର ଯେଉଁ ସନ୍ତାନ, ସେମାନେ କେତେ ଜଣ ଆପଣ ସନ୍ତାନ ଆଉ ସେମାନେ କ'ଣ କ'ଣ କରୁଛନ୍ତି? ଆଉ ଯଦି ବା ସେ କରୁଛନ୍ତି, ସେ ନିଜ ଇଚ୍ଛାରେ କରୁଛନ୍ତି ନା ଆପଣ ଚାହିଁଲେ ନାଇଁ ତୁ ଏଇ ଲାଇନ୍ରେ ଯା?
ଦେଖନ୍ତୁ, କଥା ହେଉଛି ଯେ ଆପଣ ଯଦି ଏବେ ସେମାନଙ୍କୁ ପଚାରିବେ, ସେମାନେ କହିବେ ଆମେ ଇଞ୍ଜିନିୟର ହେଇକି ଭୁଲ କରିଛୁ, ଆମେ ଇଞ୍ଜିନିୟରିଂ ନ ପଢ଼ିଥିଲେ ଭଲ ହେଇଥାନ୍ତା। କିନ୍ତୁ କ'ଣ ପଢ଼ିଥାନ୍ତ ନା କିଛି ଗୋଟେ କରିଥାନ୍ତେ, ଚାଷବାସ କରିଥିଲେ ଭଲ ହେଇଥାନ୍ତା, ଛତୁ ଚାଷ କରିଥିଲେ ଭଲ ହେଇଥାନ୍ତା କହୁଛନ୍ତି। କିନ୍ତୁ ସେମାନେ ସେଥିରେ କରୁଛନ୍ତି, ମାସିକ ଭଲ ରୋଜଗାର କରୁଛନ୍ତି, ମୋଟା ଦରମା ପାଉଛନ୍ତି, ଦେଶ ବିଦେଶ ମଧ୍ୟ ବୁଲୁଛନ୍ତି, ସେମାନେ ହଲିଡ଼େ ପ୍ୟାକେଜ୍ ନେଇକି ଯାଉଛନ୍ତି। ତେଣୁକରି ସେମାନେ ତ ମୂଳତଃ ଯେତେବେଳେ ସେମାନଙ୍କର ପାଠ ପଢ଼ିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଇଥିଲା, ସେମାନେ ବାଛିଥିଲେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଏବଂ ଇଞ୍ଜିନିୟରିଂ ହିଁ ପଢ଼ିଛନ୍ତି। ଇନଷ୍ଟିଟ୍ୟୁସନଟା କେଉଁଠି ହେବ ସେଇଟାକୁ ଆମେମାନେ ସ୍ଥିର କରିଥିଲୁ। ଇନଷ୍ଟିଟ୍ୟୁସନ୍ ଯଦି ସେମାନଙ୍କର ଲାଇନ୍ଟା ପଢ଼ିବା ପାଇଁ, କାରଣ ତା'ର ବିଭିନ୍ନ ସୁବିଧା ଅସୁବିଧା, କେତେ ବାଟ ଯିବା ଆସିବା କରିବ, ହଷ୍ଟେଲ ରହିବା ନ ରହିବା, ୟାକୁ ନେଇକି ଆମେ ଚିନ୍ତା କରିଥିଲୁ। କିନ୍ତୁ ପିଲାମାନଙ୍କର ଯେଉଁମାନଙ୍କର ଇଚ୍ଛା ଅନୁସାରେ ପାଠ ପଢ଼ା ହେଇଥିଲା ଏବଂ ମୁଁ ଭାବୁଛି ସେଇଟା ପ୍ରାୟ ଅଧିକାଂଶ କ୍ଷେତ୍ରରେ ସେୟା ହିଁ ହୁଏ। ହଁ, ପିଲାମାନେ ବେଳେବେଳେ ଭାବନ୍ତି ଯେ ମୁଁ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯାଇକରି ପୁନାରେ ପଢ଼ିବି। ତାଙ୍କୁ ଅନେକ ସମୟରେ ବୁଝିବାକୁ ପଡ଼େ ଯେ ନାଇଁ, ସେମିତି କରନି, ଅନିଶ୍ଚିତତା, ବରଂ ଏଇଗୁଡ଼ାକ ପଢ଼। ତ ତୋର ତ ମ୍ୟାଥମେଟିକ୍ସ ଭଲ ହେଉଛି ଆଉ ସାଇନ୍ସ ଷ୍ଟୁଡେଣ୍ଟ ତୁ ମଧ୍ୟ PCM ନେଇଥିଲୁ, ତୁ ଇଞ୍ଜିନିୟରିଂ ପଢ଼ିଲେ ଭଲ ହେବ। ଯାହାର CBZ ଥିବ, ତାକୁ କହିବେ ତୋର ତ CBZ ଅଛି, ତୁ ମେଡ଼ିକାଲ ପଢ଼େ ବୋଲି କୁହାଯାଇପାରିବ। କାଉନସେଲିଂ କରିବା କିଛି ଭୁଲ ନୁହେଁ, କିନ୍ତୁ କାହା ଉପରେ ଚାପ ଦେଇକି ତା ଇଚ୍ଛା ବିରୁଦ୍ଧରେ ପାଠ ପଢ଼ିବାଟା ଗୋଟେ ବଡ଼ ଭୁଲ।
ସାର୍, ଆଉ ଗୋଟେ କଥା ହେଉଛି କି ଯେମିତି ମାନେ ବାପା ବାପା ଭିତରେ ହେଉଛି କଳି, ଯେଉଁଟାକି ତା ପୁଅ ଏମିତି କରୁଛି ମାନେ ମୋ ପୁଅ କରିବ, କିନ୍ତୁ ଦେଖିଲା ବେଳେ ପୁଅଙ୍କର ଇଚ୍ଛା ଶକ୍ତି ମାନେ ପଡ଼ୁଛି ବଳି। ୟାକୁ ନେଇକି କ'ଣ କହିବେ? ଯାହାଫଳରେ ମୁଁ ଏଥିପାଇଁ କହୁଛି କି ଯେହେତୁ କେତେ ଲୋକ ଅଛନ୍ତି, ସେ ଏବେ ବି ଚାହୁଁଛନ୍ତି କି ତାଙ୍କ ପୁଅ ଝିଅ କୋଟାରେ ପଢ଼ନ୍ତୁ, ତାଙ୍କ ଝିଅ ମାନେ ଭଲ ଗୋଟେ ଇନଷ୍ଟିଚ୍ୟୁଟ୍ ପଢ଼ନ୍ତୁ, କିନ୍ତୁ କ'ଣ ଓଡ଼ିଶାରେ କ'ଣ ଏମିତି ଇନଷ୍ଟିଚ୍ୟୁଟ୍ ନାହିଁ ନା ଓଡ଼ିଶାରେ କ'ଣ ଡାକ୍ତର ହେଇପାରୁନାହାନ୍ତି, ଯାହାଫଳରେ ଲୋକେ କୋଟାକୁ କ'ଣ ପାଇଁ ଯାଉଛନ୍ତି?
ନାଇଁ, କୋଟା ଦେଖ, ସମସ୍ତେ ଯାଇପାରୁନାହାନ୍ତି। ଆପଣଙ୍କର ଅଧିକାଂଶ ପିଲା ଯେଉଁମାନେ ସମସ୍ତେ ଇଞ୍ଜିନିୟରିଂ କି ମେଡ଼ିକାଲ ପାଉଛନ୍ତି, ସେମାନେ ହୁଏତ କେଉଁଠି କୋଚିଂ ନେଉଛନ୍ତି କିମ୍ବା ମଧ୍ୟ ଅନେକ ମଧ୍ୟ ନ ନେଇକରି ମଧ୍ୟ ପାଉଛନ୍ତି। ମୁଁ ଯେମିତି କହୁଥିଲି, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ମ୍ୟାଟ୍ରିକରେ ଭଲ ମାର୍କ ରଖିଛନ୍ତି, +2ରେ ମଧ୍ୟ ଭଲ ମାର୍କ ରଖିଛନ୍ତି ଏବଂ ସେମାନେ ମେଧାବୀ। ମେଧାବୀର କହିବାର ଅର୍ଥ ହେଉଛି ସେମାନେ ଫଣ୍ଡାମେଣ୍ଟାଲି କ୍ଲିଅର। ସେମାନେ ଯେତେବେଳେ ତାକୁ ଅଭ୍ୟାସ କରୁଛନ୍ତି ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ କିମ୍ବା ନିଟ୍ ପାଇଁକି, ସେମାନେ ମଧ୍ୟ ସକ୍ସେସଫୁଲ୍ ହେଉଛନ୍ତି। ତାଙ୍କୁ ଯଦି ଟିକେ ଗାଇଡ଼ାନ୍ସ ଦରକାର, ତାଙ୍କର ଯିଏ କଲେଜରେ ଶିକ୍ଷକମାନେ ହୁଅନ୍ତୁ କିମ୍ବା ଯେଉଁମାନେ ସବୁ ଟ୍ୟୁସନ୍ ଦେଉଛନ୍ତି ବା ଏ ଯେଉଁ ଭଳିଆ କୋଚିଂ ଦିଅନ୍ତି ଆମର ଭୁବନେଶ୍ୱରରେ ବା ବିଭିନ୍ନ ସହରରେ, ଆପଣ ତ ଜାଣିଥିବେ ବାଲେଶ୍ୱରରେ ଯେଉଁମାନେ ସବୁ ମେଡ଼ିକାଲ ପଢ଼ନ୍ତି ବା ଏଣ୍ଟ୍ରାନ୍ସ ପାଇବାକୁ ଚାହାନ୍ତି ନିଟ୍ର, ସେମାନେ ପ୍ରାୟତଃ ବାଲେଶ୍ୱରରେ ଥିବା କୋଚିଂ ଇନଷ୍ଟିଟ୍ୟୁସନକୁ ଯାଆନ୍ତି। ଭୁବନେଶ୍ୱର ତ ମାଳ ମାଳ କୋଚିଂ ଇନଷ୍ଟିଟ୍ୟୁସନ୍ ଅଛି, ସେଠି ମାନେ OAS ହୁଅନ୍ତୁ, IAS ପାଇଁ ମଧ୍ୟ କୋଚିଂ ଦିଆଯାଉଛି। କଥା ହେଉଛି ଯେ ପିଲାମାନେ ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନେ ଚାହୁଁଛନ୍ତି ତାଙ୍କ ପିଲାଟି ଗଧ କିନ୍ତୁ ସେ ଇଞ୍ଜିନିୟରିଂ ପଢ଼ିବା ଦରକାର, ସେଥିପାଇଁ ଯାହା ପଇସା ଖର୍ଚ୍ଚ ହେବ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି, ସେମାନେ କୋଟା ପଠାଉଛନ୍ତି ଏବଂ କୋଟା ପଠେଇକରି ସେମାନେ ଯେଉଁ କୁଟା ଖାଉଛନ୍ତି, ବର୍ତ୍ତମାନ ଆଖିରୁ ଲୁହ ଝରଉଛନ୍ତି, ସେଇଟା ଆମେ ଦେଖୁଥାଏ।
ଆପଣ କ'ଣ କହିବେ ଖାସ କରିକି ସେ ଅଭିଭାବକମାନଙ୍କୁ? ଆପଣ ଯେହେତୁ ବଢ଼ିଆ କଥା କହିଲେ କି ପିଲା ଯାହା ଚାହୁଁଛନ୍ତି ସେଇ ଦିଗରେ ଦିଅ, ତାପରେ ପିଲାଙ୍କୁ ପ୍ରପର୍ ଗାଇଡ଼ାନ୍ସ ଦରକାର। ଯଦି ପିଲାଙ୍କୁ ଠିକ୍ ଟାଇମ୍ରେ ଯେମିତି ଆରେ କ'ଣ ଖାଇଲୁ, କ'ଣ ପିଇଲୁ, କେମିତି ରହିଲୁ, କ୍ଲାସ୍ କେମିତି ହେଉଛି, ଏଇ ଯେଉଁ କଥୋପକଥନ, ବାପା ମାଆଙ୍କ ସବୁବେଳେ କଥାବାର୍ତ୍ତା ହେବା, ପରିବାରଜନ କଥା ହେଲେ, ତାହେଲେ ଏ ଚିନ୍ତାଧାରା ମନକୁ ଆସିବନି।
ଆପଣ ଠିକ୍ କହିଛନ୍ତି। ବାସ୍ତବରେ ଆମର ଯେଉଁମାନେ ସମସ୍ତେ କଲେଜରେ ତାକୁ ପାଠ ପଢ଼ାଉଛନ୍ତି ଶିକ୍ଷକ, ସେମାନଙ୍କ ସହିତ ବାପା ମାଆଙ୍କର ସମ୍ପର୍କ ପ୍ରାୟତଃ ରହୁନାହିଁ। ସେମାନଙ୍କ ପାଖକୁ ଯଦି ଯାଆନ୍ତେ ବାପା ମା ପୁଅକୁ ବା ଝିଅକୁ ସାଙ୍ଗରେ ଧରିକିରି ଶିକ୍ଷକ ପାଖକୁ ଯାଆନ୍ତେ, ସାର୍ ଆପଣ ଆମକୁ ଆଇଡ଼ିଆ ଦିଅନ୍ତୁ କ'ଣ ପିଲା ପଢ଼ିଲେ ଭଲ ହେବ, ସିଏ ତାକୁ ଦେଖିଛନ୍ତି, ଜାଣିଛନ୍ତି, ସିଏ କେବେ ସିଏ ହଉ ଠିକ୍ ଅଛି ମୁଁ ଆପଣଙ୍କୁ ପରେ କହିବି, ଏବଂ ପରେ କହନ୍ତି ଦେଖନ୍ତୁ ମୋତେ ସେଥିରେ ଭର୍ତ୍ତି କରନ୍ତୁ ନାହିଁ, ଆଉ ପିଲାର ଟିକେ ଜ୍ଞାନ ବହୁତ କମ୍ ଅଛି। ତେଣୁ ବାପା ମା ସେଇଟାକୁ ଜାଣିଲା ପରେ ସେମାନେ ତାକୁ ଅନ୍ୟ କିଛି ପଢ଼ିବାର ଆବଶ୍ୟକତା ଅଛି। ମୁଁ ଜାଣିବାରେ ମୋର ଜଣେ ବନ୍ଧୁ, ତାଙ୍କ ପୁଅ ପାଠ ପଢ଼ାରେ ଭଲ କରୁନଥିଲା, କିନ୍ତୁ ଚିତ୍ର ଭଲ ଆଙ୍କୁଥିଲା। ମୋର ଜାଣିଛି ସେ ତାକୁ ଭୁବନେଶ୍ୱରରେ ଯେଉଁ ଅଛି ଆପଣଙ୍କର ଯେଉଁ ଚିତ୍ରକଳା ଅନୁଷ୍ଠାନ ଅଛି କଲେଜ, ସେଇଠି ସେ ତାର ଆଡ଼ମିସନ୍ କରାଇଲେ ଏବଂ ସେ ପଟ୍ଟଚିତ୍ରରେ ବର୍ତ୍ତମାନ ଗୋଟେ ବିଶ୍ୱ ପ୍ରସିଦ୍ଧ ଚିତ୍ରକର ହେଇକି ବାହାରିଛି। ତେଣୁକରି ଆମର ସିଏ ଏବଂ ସେଥିରୁ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। ଯେଉଁମାନେ ସବୁ ବିଭିନ୍ନ ପୃଥିବୀର ବିଭିନ୍ନ ଦେଶରେ ଯେଉଁ ଏକ୍ଜିବିସନ୍ ହେଉଛି ସେଥିରେ ସେ ଭାଗ ନେଉଛି। ସେ ଯେଉଁ ବଡ଼ ବଡ଼ କାନ୍ଥରେ ଯେଉଁ ପୋର୍ଟ୍ରେଟ୍ ଆଙ୍କୁଛି ତାକୁ କିଣିବା ପାଇଁ ମଧ୍ୟ ବିଦେଶୀମାନେ ଭାରତ ବା ଓଡ଼ିଶାକୁ ଆସିଲେ ତାର ପଟ୍ଟଚିତ୍ର ହିଁ କିଣୁଛନ୍ତି। ତେଣୁ ରୋଜଗାର କରିବା, ଜୀବନର ଜୀବିକା ବଞ୍ଚିବା ପାଇଁକି ଯେ ଇଞ୍ଜିନିୟରିଂ ଏକମାତ୍ର ବାଟ, ଆଉ ଚିତ୍ରକଳାରୁ ମଧ୍ୟ ପାଇବ ନାହିଁ କିମ୍ବା ଗୋଟେ ସଙ୍ଗୀତ ଶିଳ୍ପୀ ହିସାବରେ ବଞ୍ଚିପାରିବ ନାହିଁ ତା ନୁହେଁ। ଏଇ ଯେଉଁ ଭ୍ରମ ଭିତରୁ ଉଦ୍ଧାର ପାଇବାଟା ଆବଶ୍ୟକତା ଅଛି। ମୁଁ ଭାବୁଛି ପ୍ରତ୍ୟେକ ବାପା ମା ପିଲାମାନଙ୍କ ସହିତ ଖୋଲାଖୋଲି ଭାବରେ ଆଲୋଚନା କଲେ ତାଙ୍କର ମାନସିକତାଟାକୁ ବୁଝିପାରିବେ ଏବଂ ସେଇଟାକୁ ସମ୍ମାନ ଦେବାର ଆବଶ୍ୟକତା ଅଛି। କାଉନସିଲିଂ ତାକୁ କହନ୍ତି, କାଉନସିଲିଂ। ଯଦି ସେମାନେ ପାରୁନାହାନ୍ତି, ପରିବାରର ଅନ୍ୟାନ୍ୟ ସଦସ୍ୟ, ଶିକ୍ଷକ, ବନ୍ଧୁ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି, ସାହି ପଡ଼ିଶା ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କଲେ କିଛି ଅସୁବିଧା ନାହିଁ। ମୁଁ ତ ଭାବୁଛି ସାଙ୍ଗମାନଙ୍କୁ ଏକାଠି ବସେଇକିରି ସେମାନେ ଯଦି ଏ ବିଷୟରେ ଆଲୋଚନା କରନ୍ତେ ଏବଂ ସେଇଟାକୁ ଶୁଣନ୍ତେ, ପିଲାମାନେ କ'ଣ ଆଲୋଚନା କରୁଛନ୍ତି, ଖୋଲାଖୋଲି ଆଲୋଚନା କରୁଛନ୍ତି, ତାଙ୍କୁ ସୁଯୋଗ ଦିଅନ୍ତେ, ଘରେ ଡାକନ୍ତେ, ଜଳଖିଆ ପତ୍ର ଖାଇବାକୁ ଦିଅନ୍ତେ, ବସାନ୍ତେ, କ୍ୟାରିୟର ପ୍ଲାନିଂ ଗୋଟେ କର ବୋଲିକିରି କହନ୍ତେ ଟପିକ୍। ସେଇ ଟପିକ୍ରେ ପିଲାମାନଙ୍କ ଭିତରେ ଯେତେ ଆଲୋଚନା ହୁଅନ୍ତା, ସେଥିରୁ ବାପା ମା ବାସ୍ନା ବାରିପାରନ୍ତେ ତାଙ୍କ ପିଲାର ବେଣ୍ଟ ଅଫ୍ ମାଇଣ୍ଡ କ'ଣ। ମୁଁ ଭାବୁଛି ସେଇଟାକୁ ସମ୍ମାନ ଦେବାର ସମୟ ଆସିଛି।
ବହୁତ ବହୁତ ଧନ୍ୟବାଦ ଜାନକୀ ସାର୍, ଆପଣଙ୍କର ଏ ମହତ୍ତ୍ୱପୂର୍ଣ୍ଣ ଯେଉଁ କଥା କହିଲେ। ପ୍ରକୃତରେ ଦର୍ଶକ ବନ୍ଧୁ, ଆପଣ କେତେ ସହମତ ଅଛନ୍ତି ଯେ ଆମେ ଏକାଧାରା କହିପାରିବା ଜଣେ ଅଭିଭାବକ ଅଛନ୍ତି, ଜଣେ ସମାଜସେବୀ, ତା ସହିତ ସମୀକ୍ଷକ, ରାଜନୀତି ସମୀକ୍ଷକ, ବିଭିନ୍ନ ପ୍ରକାର ଚର୍ଚ୍ଚା ସେ କରୁଛନ୍ତି। ଆପଣ ତାଙ୍କ କଥାରେ କେତେ ସହମତ ଆଉ ଆପଣ କ'ଣ ଚାହୁଁଛନ୍ତି କି ପ୍ରକୃତରେ ଯେଉଁ କୋଟା ଯେଉଁମାନେ ଅଭିଭାବକ ଛାଡ଼ୁଛନ୍ତି, ସେମାନେ ମାନେ ଛାଡ଼ିବା ଉଚିତ କି ନାହିଁ, କି ଯଦି ନାହିଁ କ'ଣ ପାଇଁ, ଯଦି ହଁ କ'ଣ ପାଇଁ, ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ଜି ଆବେଦିନ, ସୂଚନା ଟିଭି।